ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ ରହିଛି ଆହୁରି ଅନେକ ଅସମାହିତ ପ୍ରଶ୍ନ, ଯାହା ଆଜି ଯାଏଁ ଉନ୍ମୋଚନ ହୋଇପାରିନି। ଯାହାର ରହସ୍ୟ ଭେଦ କରିବା ପାଇଁ ପୂର୍ଣ୍ଣାଙ୍ଗ ତଦନ୍ତ ଭାର ନିଜ ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ତାହେଲେ କ'ଣ ଏହି ମାମଲାରେ ତଦନ୍ତରେ ରହିଥିଲା କି ପୋଲିସର ଢିଲାପଣ? ଏବେ ଏଭଳି ପ୍ରଶ୍ନ ଉଠିଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଟ୍ୱିଟ୍ କରି ସେଭଳି ଆଶଙ୍କା କରିବା ସହ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଗତକାଲିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେବା ପରେ ସୌମ୍ୟଙ୍କର କ୍ୱାର୍ଟରକୁ ଏକ୍ସପର୍ଟ ଟିମ୍ ସହାୟତାରେ ତନ୍ନ ତନ୍ନ କରି ଯାଞ୍ଚ କରି ତଦନ୍ତ ଆରମ୍ଭ କରାଯାଇଛି। ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ସୌମ୍ୟଙ୍କର ସରକାରୀ କ୍ୱାର୍ଟରରେ ଯାଞ୍ଚ କରିଛି। ତଦନ୍ତରେ ସହାୟତା ପାଇଁ ରହିଛନ୍ତି ଏକ 6 ଜଣିଆ ବିଶେଷଜ୍ଞ ଟିମ୍, ଯେଉଁଥିରେ ଅଛନ୍ତି fingerprint expert, physics, chemistry, video ଏବଂ ଷ୍ଟିଲ୍ ଫଟୋଗ୍ରାଫର ଏକ୍ସପର୍ଟଙ୍କ ସହ ଅଗ୍ନିଶମ ବାହିନୀର ଫାୟାର ଏକ୍ସପର୍ଟ ଟିମ୍ ଏବଂ ସୌମ୍ୟଙ୍କ ମୃତଦେହ ମିଳିଥିବା କୋଠରୀର ତନ୍ନ ତନ୍ନ ଯାଞ୍ଚ କରି ନମୁନା ସଂଗ୍ରହ କରିଛି। ଏଫଆଇଆର୍ରେ ନାଁ ଥିବା ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟାଙ୍କୁ ପୁଣି ଥରେ ଜେରା ହେବ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ନାଁ ପୂର୍ବରୁ ଉଠିଥିଲା ସେମାନେ ସମସ୍ତେ ସ୍କାନରରେ ରହିବେ ବୋଲି କ୍ରାଇମବ୍ରାଞ୍ଚ ସେପଟେ କହିଛି ଏବଂ ସୌମ୍ୟଙ୍କର ଭାଇ ସେପଟେ ପୁଣି ଥରେ ତଦନ୍ତକୁ ନେଇ ଉଠାଇଛନ୍ତି କେତେକ ଗୁରୁତ୍ୱପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ପ୍ରଶ୍ନ।
ବାଇ ନେମ୍ ଏଫଆଇଆର୍ ହେବା ସତ୍ତ୍ୱେ 302 ଆଉ 201ରେ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ପୋଲିସ ନେଇନାହିଁ। ତଦନ୍ତ ପରିସରଭୁକ୍ତ ସମସ୍ତଙ୍କୁ କଲୁ ବୋଲି କହିକିରି ସେମାନଙ୍କୁ ଆଣିକିରି ଏଇଠି ପାରଳାଖେମୁଣ୍ଡିରେ ଯେଉଁଠି ପ୍ଲେସ୍ ଅଫ୍ ଅକରେନ୍ସରେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କିଛି କରିନାହିଁ କି ସେମାନଙ୍କୁ ପଚରା ଉଚରା ପ୍ଲେସ୍ ଅଫ୍ ଅକରେନ୍ସରେ କରିନାହିଁ। ଏଇଟା କାହାର ହାତ ବାରିସି ହିସାବରେ କାମ କରୁଛି ପୋଲିସ, ସେଇଟା ସମସ୍ତଙ୍କର ପ୍ରଶ୍ନ ଥିଲା। ଯାହା ହଉ, ପରିଶେଷରେ ମିଡ଼ିଆ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଆଜି କ୍ରାଇମବ୍ରାଞ୍ଚ ନେଇ।